ଗାଇସ୍ ଦେଖ, ଏବେ ଯାଉଛି ଗାଇସ୍, ଭାଇ ଗୋଟେ ସାଇକେଲ। ଗାଇସ୍, ଏଟା ବି ମେନ୍ ରୋଡ। ଗାଇସ୍, ସାଇକେଲ ଚେନ୍ ଛିଡ଼ିଛି ଯେ ଏପଟେ ଚା ଚା। ଗାଇସ୍ ଦେଖ, ଏବେ ଗାଇସ୍ ଏବେ ଯାଉଛି। ତ hello guys, welcome back to YouTube channel. ତ ଗାଇସ୍ ମର୍ଣ୍ଣିଂ ହେଲା ଗାଇସ୍, ସକାଳୁ ସକାଳୁ ଉଠି ଗାଇସ୍ ବ୍ରସ୍ କରିନି, ମୁଁ ବି ଧୋଇନି କିଛି ଦିନ। ସକାଳୁ ଜଷ୍ଟ ଉଠି ପଡ଼ିଲି। ତାହେଲେ ଗାଇସ୍ ବ୍ରସ୍ ଫ୍ରସ୍ କରିନେବି, ଦାନ୍ତ ଫାନ୍ତ ଧୋଇ ନେବି, ତାପରେ କଥା ହେବା। ତ ଗାଇସ୍, ମା ଏବେ ସକାଳେ ପୂଜା କରୁଛନ୍ତି। ପାନ ସନ୍ଧ୍ୟା ଗାଇସ୍ ପୂଜା କରୁଛନ୍ତି ସକାଳୁ ସକାଳୁ। ଲାଇନ୍ ନାହିଁ। ତ ଗାଇସ୍, ସକାଳୁ ସକାଳୁ ଉଠିକି ଏବେ ବ୍ରସ୍ କରିନେଉଛି ଏଠି। ବ୍ରସ୍ ତ ସକାଳୁ। ତ ଗାଇସ୍, ସକାଳୁ ସକାଳୁ ଉଠି ବ୍ରସ୍ କରିନେଉଛି। ବ୍ରସ୍ କରି କରି ସାରିକି ଯିବି ଘରକୁ, ଖାଇବି। ଏଠି ଗାଇସ୍ ଛକରେ ବ୍ରସ୍ କରି ଖାଇବି। ଛକ। ତ ଗାଇସ୍, ଏବେ ହାତ ଧୋଇ ନେବି, ସାଙ୍ଗେ ଖାଇ ନେଇଛି ପଖାଳ ଭେଣ୍ଡି ମସଲା। କିଏ ଆସି ଦେଖ ଏବେ। ତ ଗାଇସ୍, ଏବେ ଗାଧେଇକି ବାହାରିଥିଲି। ଗାଇସ୍, ଏବେ ପ୍ୟାଣ୍ଟଟା ପିନ୍ଧି ନେବି, ଏଇ ପ୍ୟାଣ୍ଟଟା ପିନ୍ଧି ନେବି। ତ ଗାଇସ୍, ଏବେ ମୁଁ ଉଠିଥିଲି ଗଛ ଉପରେ, ଦୁଇଟା ଖଣ୍ଡେ ପେଡ଼ା ତୋଳିକି ନେଇଯିବି। ଗାଡ଼ିଟା ସେଠି ଅଛି ନା, ଗାଡ଼ିଟା ସେଠି ରଖିବା ପାଇଁ ଯିବି ଆଉ ପେଡ଼ା ଦୁଇଟା ତୋଳିବି। ଚାଲ। ତ ଗାଇସ୍, ଏବେ ଯାଉଛି ମୁଁ ସେଠି ଗାଡ଼ିଟା ରଖିବା ପାଇଁ ଯିବି ହେଲା। ଗାଡ଼ିଟା ସେଠି ଯେ ଆସିଥିଲି ପିସରୁ, ସେତେ ଦିନରୁ ଗାଡ଼ି ଅଛି, 3 ଦିନ 5 ଦିନ ହେଲା ରାସ୍ତାରେ ଗାଇସ୍ ଗାଡ଼ି ପଡ଼ିଛି, ବ୍ୟାଟେରୀ ଗାଡ଼ି। ତା ଅବସ୍ଥା ପୁରା ସିରିୟସ୍ ହେଇଥିବ ମୋତେ ଯାହା ଜଣାପଡ଼ୁଛି। ଯାଇକି ଗାଡ଼ିଟାକୁ ଜଣଙ୍କ ଘରେ ରଖିଦେଇକି ଆସିବି, ବାପାଙ୍କର ଆଦେଶ। ଯେହେତୁ ଗାଇସ୍ ମୋ ବାପାଙ୍କ ହୋଟେଲ ଖାଉଛି, ତାଙ୍କ କଥା ମାନିବା ପାଇଁ ହିଁ ପଡ଼ିବ। ଗାଈ ଦେଖ, ଏବେ ଯାଉଛି ଗାଇସ୍, ଭାଇ ଗୋଟେ ସାଇକେଲ ନେଇକି ଆସିଥିଲେ, ତାଙ୍କ ସାଇକେଲ ପୁରା ଜାମ୍, ପୁରା ଜାମ୍ କାଜୁଆଲ। ଗାଈ ଦେଖ, ଏବେ ରାସ୍ତାରେ ଯାଉଛି ଏଟା ଗାଈ। ଗାଇସ୍, 2026ର ୱାର୍ଲଡ କ୍ଲାସ୍ ଫେସିଲିଟି ରାସ୍ତା ରୋଡ଼ ଦେଖ, ମୁଁ ତମକୁ ଦେଖାଉଛି। ଏଇଟା ହେଲା ରୋଡ଼, ହେଲା ମେନ୍ ରୋଡ଼। ୱିଣ୍ଟର ସିଜନ୍ ଏଇପଟେ ଦେଇ ଗାଡ଼ି ଯାଏ, ଆଉ ରେନି ସିଜନ୍ରେ ଏଇପଟେ ବି ଗାଡ଼ି ଯାଏ। ଗାଇସ୍, ଏଟା ବି ମେନ୍ ରୋଡ଼। ଗାଇସ୍ ଦେଖ, ଏଇ ରୋଡ଼ରେ ଯାଉଛି। ଏଇ ରୋଡ଼ ଦେଖ, ଏଇ ଦେଖ, ଏଠି ମାଛ ଧରା ଚାଲିଛି ୟାଙ୍କର। ଏଇ ରୋଡ଼। ଗାଇସ୍, ଏବେ ଗାଡ଼ି ପାଖରେ ପହଞ୍ଚିଗଲି। ଖାଲି ଚାବିଟା ଅନ୍ କରି ଦେଖିବି ଚାବି ଅନ୍ ହେଉଛି ନା ହଉନି। ଅଲା ହେଇଯା ହେଇଯା ହେଇଯା। ଗାଇସ୍, ହେଇଯାଇଛି। ବ୍ୟାଟେରୀ ଲୋ, 70% ଚାର୍ଜ। ତ ଗାଇସ୍, ଏବେ ଗାଡ଼ିଟାକୁ ନେଇକି ସେଇଠି ରଖିଦେବି। ଚାଲ ଦେଖୁଛି କୋଉଠି ରଖିବି। ଇଏ ଏବେ ମାଛ ଦେବେ, ଏଇ ପୁରା ଅଲଗା ପ୍ରକାରରେ। ଗାଇସ୍, ଗାଡ଼ିଟାକୁ ଏଠି ଏବେ ଜଣଙ୍କ ଘରେ ରଖିଦେଲି। କହିଥିଲି ଗାଇସ୍ ଗାଡ଼ି ରଖିବି ବୋଲି, ରଖିଦେଇଛି। ଆଉ କହିଲେ ହଁ ରଖିଦିଅ। ଗାଁରେ ଏମିତି ହୁଏ। ଗାଈ ଦେଖ କେମିତି ପାଣି ମାଡ଼ି ଆସିଛି। ଏଇ ଦେଖ ଗାଇସ୍, ପୁରା ଗାଇସ୍ ଏଇ ରୋଡ଼ରେ ଛୁଆମାନେ ବି ଯାଆନ୍ତି ହେଲା, ସ୍କୁଲ ଛୁଆମାନେ। ମୁଁ ବି ଗାଇସ୍ ଯାଇଛି, ମୋ ଲାଇଫ୍ରେ ବି ଯାଇଛି। ସେତେବେଳେ ଗାଇସ୍ ମୁଁ ଭିଡ଼ିଓ ବନଉନଥିଲି, ମୁଁ ବି ମୋ ଲାଇଫ୍ରେ ଯାଇଛି ଏଇ ରୋଡ଼ ଦେଇକି। ଦେଖ, ଏବେ ବାହାରି ଗଲେ ଆମ ଗାଁରୁ ଗାଇସ୍ ପାଣି ଢାଳିବା ପାଇଁ। ପାଣି ଢାଳିବା ପାଇଁ ବାହାରି ଗଲେ, ପଞ୍ଚୁଲିଶ ଯିବେ ଗାଇସ୍। ପୁରା କେତେ କିଲୋମିଟର ଜାଣିଛ? 30 30 60 65 କିଲୋମିଟର ବୋଧେ। ମୁଁ ଗାଇସ୍ କାଲି ଯିବି, ଏମାନେ ବାହାରି ଗଲେ, ମୁଁ ଗାଇସ୍ କାଲି ଯିବି। ଗାଇସ୍, ଏବେ ଚାଲି ଆସିଲି। ପାଖରେ ଫୁଲ ତୋଳି ଦେଉଛି। ତ ଗାଇସ୍, ଏବେ ଚାଲି ଆସିଲି ଫାଇନାଲି ଘରକୁ। କେତେ ଜଣ ଅଛନ୍ତି ଗାଇସ୍ ଭିଡ଼ିଓ ବନେଇବି କହିବି, ଭାଇ ସେ ଭିଡ଼ିଓ କ'ଣ କରୁଛି ବାରମ୍ବାର, ଏମିତି କହିବେ। ଗାଁରେ ଅଛନ୍ତି କିଛି ଜଣ, ଖରାପ ଲାଗେ ଶୁଣିଲେ। ଏ ସବୁ ସେ ବାରମ୍ବାର ଭିଡ଼ିଓରେ କ'ଣ ତୋର ବାପା ଘଣ୍ଟେ କାମ ଧନ୍ଦା କିଛି ନାହିଁ, ଏମିତି ଗାଇସ୍ କହିବେ। କ'ଣ କରିବେ, ଭଲ ଲାଗେନି ବେଳେବେଳେ ଗାଇସ୍, ଖରାପ ବି ଲାଗେ। କିଛି ନାହିଁ, ଖାଲି ଭିଡ଼ିଓ ନେଇକି କହିବେ ଗାଇସ୍। ଜାଣି ଏମିତି କୁହନ୍ତି ପରା। ଗାଇସ୍, ଏବେ ଗୋଡ଼ ହାତ ଧୋଇ ନେବି, ଗାଧୋଇ ନେବି। ତ ଗାଇସ୍, ଏବେ ଖାଇନେବି। ବର୍ଷା ହେଉଛି ଗାଇସ୍ ବାହାରେ, ଅଲଗା ପ୍ରକାର କ୍ରେଜ୍ର ବର୍ଷା।
ନଈ ପାଖରେ ଘର, ଆମର ପାଣି ପଶୁଛି, ତୋର ଖାଲି ପାଣି ପଶୁଛି।
ହଁ, ସାଧା।
ଆଉ ତୁ ପୁରା ଚାଲାକ ଲୋକ ବା, ତୁ ପୁରା ଚାଲାକ ଲୋକ ପରା, ସେଇଥିପାଇଁ ତୁ ଅଛୁ ଉପରେ।
ତ ଗାଇସ୍, ଏବେ ମୁଁ ଖାଇକି ଉଠି ପଡ଼ିଲି। ଟିକେ ତାକୁ ବୁଢ଼ା ଭାଇ ଖାଇକି ୱାସ୍ ହେଉଛନ୍ତି, ୱାସ୍ ୱାସ୍।
ସମସ୍ତେ ସମସ୍ତେ କଞ୍ଚା ଖାଇଲେ, ଇଏ ବାଡ଼ ବାଳ ଖାଇଲେ।
ବର୍ଷା ଦେଖ କେମିତି ହେଉଛି। ଗାଇସ୍, ଏଠି କିଏ ଦେଖ ତ। ଏ ଏ ଏ ଗାଇସ୍, ଏଠି ବୁଢ଼ୀମାକୁ ଦେଖ। ହଁ। ଗାଇସ୍, ଚାଲ ଯାଇକି ଦେଖିବା କ'ଣ କରୁଛନ୍ତି। ନା ଥାଉ, ଯିବାନି, ତୁ ଖାଉ। ଏଇ ଦେଖ ଗାଇସ୍, ଏବେ ଦେଖ, ସେ ଛକକୁ ଯାଇକି ସେଠି ବସିବି ଗାଇସ୍। କାଲି ଯେ ଯିବି ନା ସୋମବାର ଜାଗରରେ, ସେଇଥିପାଇଁ ଗାଇସ୍ ଡିସ୍କସନ୍।
ଶ୍ରାବଣ।
ହଁ, ସରି, ଶ୍ରାବଣ ମାସରେ ଗାଇସ୍ ଯିବି ଯେ ନା, ଡିସ୍କସନ୍ କରିବା କେମିତି କ'ଣ ଯିବା ନ ଯିବା। ଗାଇସ୍, ବୁଢ଼ା ବାପାଙ୍କ କ୍ୟାଣ୍ଡିଡେଟ୍ କେହି ଆସିନାହାନ୍ତି, ସେଥିପାଇଁ ଗାଇସ୍ ବୁଢ଼ା ବାପା ଟିକେ ଏକୁଟିଆ ବସିଛନ୍ତି। ଗାଇସ୍, ଆମେ ଏବେ ଯିବା ଗୋପାଳପୁର ଯିବା। ଯାଇକି ରେନିକୋଟ୍ ପିନ୍ଧିକି ସାଇକେଲ ମାରି ମାରି ଯିବା 15 କିଲୋ 16 କିଲୋମିଟର ଖଣ୍ଡେ। ଯାଇକି ସେଠି ଗାଇସ୍ ଆଣିବା ସେ ସାମଗ୍ରୀ ଗୁଡ଼ା, ମାନେ ଗେଞ୍ଜି ଆଉ ବାଙ୍କ ଇଏ ସବୁ ଆଣିବା। ସେଗୁଡ଼ା ଆଣିକି ତ କାଲି ସକାଳେ ଯିବା, ପଞ୍ଚଲିଙ୍ଗେଶ୍ୱର ଯିବା, ପଞ୍ଚଲିଙ୍ଗେଶ୍ୱର, ସରି, ମଣିନାଗେଶ୍ୱର ଯିବା। ଗାଇସ୍, ଦେଖ, ଏବେ ଫ୍ୟାନ୍ ମାନେ ସବୁ ଚାଲି ଆସିଲେ। ଏଇ ଦେଖ ଗାଇସ୍।
Hello guys. Hello guys, ଦେଖନ୍ତୁ ମୋ କତର ପେଡ଼ା।
ଗାଇସ୍, ଚାଲ ଯିବା ଗୋପାଳପୁର ଜିନିଷ ଆଣିବା ପାଇଁ। ବର୍ଷା ପାଖେଇ ଆସିଲା ଗାଇସ୍, ସରି, ବର୍ଷା ବି ହେଉଛି ଜୋର ଜୋର ସେ।
ଏ ଗଣେଶ ଯାବେ ନା ଗାଡ଼ି।
ଗାଇସ୍, ଦେଖ ବର୍ଷା। ଏଇ ଦେଖ ଗାଇସ୍, ଗାଡ଼ି ଧୋଉଛନ୍ତି ଏଇ। ତ ଗାଇସ୍, ଏବେ ବାହାରି ପଡ଼ିଲି। ଦେଖ, ରେନିକୋଟ୍ ଘୋଡ଼ି ନେଇଛି। ଗାଇସ୍, ଯିବା ଚାଲ ଗୋପାଳପୁର ଯିବା, ସେଠି ମାର୍କେଟିଂ କରି କରିକି। ଏଇ ଦେଖ। ଭିଡ଼ିଓ ବନେଇବା ପାଇଁ ଏଠି ଜରିଟା ନେଇଛି ଗାଇସ୍, କାହିଁକି ନା ଉଦା ହେଇଯିବ ନା ମୋବାଇଲ, ସେଥିପାଇଁ। ଗାଇସ୍, ଭାଇ ସାଇକେଲ ନେଇକି ଆସୁଛି। ସାଇକେଲ ନେଇକି ଗାଇସ୍ ଯିବା କୋଉଠି ଜାଣିଛ ନା? ହଁ, ସେଠି ୱାଚିଂ ରଖ, ସେ ସାଇକେଲ ନେଇକି ଆସୁ। ଦେଖ, ଏବେ ଆମର ଗାଇସ୍ କାର୍ ବି ବାଇକ୍ ବି ଚାଲି ଆସିଲା। ଗାଇସ୍, ଯିବା ନାଇଁ।
ଇଏ
ନା। ତ ଗାଇସ୍, ଏବେ ଏଠି ଗୋଡ଼ ଧୋଇ ନେଲେ, ଏଠି ସାଇକେଲ ନେଇକି ଏବେ ଯିବା। ଚାଲ ଚାଲ, ସାଇକେଲ ଚାଲ ମାର। ଗାଇସ୍, ସାଇକେଲ ଚେନ୍ ଛିଡ଼ି ଯାଇଛି। ଏପଟେ ଚା ଚା। ସାଇକେଲ ଗାଇସ୍ ଚେନ୍ ଛିଡ଼ି ଯାଇଛି। ତ ଗାଇସ୍, ଏବେ ରାସ୍ତାରେ ଏଠି ଯିବା ଆଗକୁ। ତ ଗାଇସ୍, ଦେଖ, ଏବେ ବାହାରି ପଡ଼ିଲି ଜିନିଷ ଆଣିବା ପାଇଁ ଯିବା ସେଠୁ। ଗାଇସ୍, ଜିନିଷ ଆଣିବୁ ନା କି କାଲି ସକାଳୁ ବାହାରିବା ପାଣି ଢାଳିବା ପାଇଁ। ହଁ, ତ ଗାଇସ୍, ଫାଇନାଲି ପହଞ୍ଚିଗଲି। ଗାଇସ୍, ଆଜି ରବିବାର, ଗୋପାଳ ମାର୍କେଟରେ ପ୍ରାୟ ଦୋକାନ ବନ୍ଦ, ଖାଲି ସୋମବାର ବୋଲିକି ଇଏ ଆମର ଇଏ ମାନେ ଯିବେ ବୋଲି ତାଙ୍କ ପାଇଁ ଖାଲି ଏଇ ଦୋକାନଟା ଖୋଲା ଅଛି। ଲୁଣାପତି ଦୋକାନ, ଶ୍ରାବଣ ମାସ ଏଇ ଦୋକାନ। ଗାଈ ଦେଖ, ଏଟା ଅଲଗା ପ୍ରକାର କ୍ରିଏଟ୍। ଆଉ ସେଠି ବି ଗାଇସ୍ ଅଛି। ତ ଗାଈ ଦେଖ, ଏଇ ଗାମୁଛା, ଏଇ ଗାଇସ୍ ପ୍ୟାଣ୍ଟ, ଏଇ ଗାଇସ୍ ଗେଞ୍ଜି। ଆଉ ଭାଇ ବି ଗାଇସ୍ ନେଇ ନେଇଛି ଏଠି ଏଇ ଭାଇଙ୍କ ଦୋକାନରୁ। ଆଉ ଗାଇସ୍, ସେଠି ପୂଜା ସାମଗ୍ରୀ ସଜ ଏଇ ଦୁଇଟା। ଆଉ ଗାଇସ୍, ସେଠି ସେ ଦୁଇଟା ଚଏସ୍ କରିବା ଦୁଇଟା। ତ ଗାଇସ୍, ଏବେ ଆସିଥିଲି ଦେଖ ଏଠି ମେଡ଼ିସିନ ନେବା ପାଇଁ। ଇଏ ତ ଗାଇସ୍ ମେଡ଼ିସିନ ନେବ, ମେଡ଼ିସିନ ନେଇ ସାଙ୍ଗେ ଗାଇସ୍ ଏବେ ପଡ଼ିବା। ତ ଗାଇସ୍, ଏବେ ଏଠି ପରିବା ନେବା ପାଇଁ ଆସିଛି, ସରି, ପରିବା ନୁହେଁ ଗାଇସ୍, ଫଳ ନେବା ପାଇଁ। ତ ଗାଇସ୍, ଏବେ ଚାଲ ପଳେଇବା ଘରକୁ, ସବୁ ସାମଗ୍ରୀ ନିଆ ସରିଛି। ଗାଇସ୍, ସେଟା ଜୋରି ଅଛି ନା, ସେଥିପାଇଁ ଭିଡ଼ିଓ ଟିକେ ଭଲ ଆସିବନି, ବର୍ଷା ପାଇଁ ନେଇଛି। ଗୋପାଳ ମାର୍କେଟ ଦେଖ ଏଇ। ଗାଇସ୍, ଦେଖ, ଏବେ ଆମେ ବାହାରି ପଡ଼ିଲେ। ଗାଇସ୍, ଜୋରି ଅଛି ବୋଲି ନା କ୍ୟାମେରାରେ, ସେଥିପାଇଁ ଗାଇସ୍ ଟିକେ ଭଲସେ କ୍ଲିୟର ଆସିବନି ହେଲା।
ଏ ଦେଖ ଗାଇସ୍, ଯାଉଛି, ଦେଖାଉଛି ଜିନିଷ। ଗାଈ ଦେଖ, ଏବେ ଗାଇସ୍ ଏବେ ଯାଉଛି।
Hello guys.
ଗାଈ ଦେଖ, ବିଲରେ ପାଣି ପୁରା ମାଡ଼ି ଯାଇଛି। ଜରିରେ ଗାଇସ୍ କରୁଛି ନା, ସେଥିପାଇଁ ଗାଇସ୍ ଅକୱାର୍ଡ ହବ। ଗାଈ ଦେଖ କେତେ ପାଣି। ଗାଈ ଦେଖ, ବୁଢ଼ା ବାପା ଗାଇସ୍ ଏବେ ଦେଖୁଛନ୍ତି ଏଗୁଡ଼ା।
ଏଟା କି ହେଇଛି ରେ?
ତ ଗାଇସ୍ ଏବେ ରିଲ୍ସ ବନାଉଥିଲି, ସେଥିପାଇଁ ଗାଇସ୍ ଦେଖ ଏଇ ଗେଟଅପ୍ ନେଇଥିଲି। I am a content creator, ମୁଁ କିଛି ବି କରିପାରିବି। ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ମୁଁ କିଛି ବି ରୂପ ନେଇପାରେ। ସୋ ବି କେୟାରଫୁଲ୍। ଗାଇସ୍ ଏବେ ସନ୍ଧ୍ୟା ଦେଇଦେବି। ଦେଖ ବାହାରେ କେତେ ବର୍ଷା ଦେଖ ଏଇ। ତ ଗାଇସ୍ କାଲି ଆମେ ଯିବା, ଭାଇ ଆଉ ମୁଁ ଦୁଇ ଜଣ ଗାଇସ୍ ବାହାରେ ଯିବା ପାଣି ଢାଳିବା ପାଇଁ। ପଞ୍ଚୁଲିଙ୍ଗେଶ୍ୱର ଯାଇପାରିବାନି ଗାଇସ୍ ଏଥର। ଠାକୁର ତ ସବୁ ଜାଗାରେ ଅଛନ୍ତି, ଭକ୍ତିରେ ଭଗବାନ। ତ ଗାଇସ୍ ଆମେ ଯିବା ଏଇଠି ମଣିନାଗେଶ୍ୱର ଯିବା, ପାଣି ଢାଳିକି ଆସିବା। ଗାଇସ୍ ପାଣି ଆସୁନୁ ମା, କାଲି ପାଣି ଢାଳିବା ପାଇଁ ଯିବି। ହେଁ, ହ୍ୟାଲୋ ଗାଇସ୍ କହିଦିଅ, ହ୍ୟାଲୋ ଗାଇସ୍।
ପଇସା ପାଇଲା ପରେ କହିବ କିଛି।
ହଁ, ତ ଗାଇସ୍ ମାଙ୍କର ପୁରା ଷ୍ଟ୍ରିକ୍ଟ, ଯେଉଁଦିନ ତୋର ୟୁଟ୍ୟୁବ୍ ପେମେଣ୍ଟ ଆସିବ ସେଇଦିନ ମୁଁ କହିବି। ମାନେ ମା ବିଶ୍ୱାସ କରୁନାହାନ୍ତି।
ଆମର ପଡ଼େ ବର୍ଷା।
ଏଠି ବାପା ଗାଇସ୍ ଏଇ ଦେଖ।
ବର୍ଷା ପଡ଼େ ଦେଖ ନା।
ତ ଗାଇସ୍ ଏବେ ଲାଇନ୍ ପଳେଇଛି, ଲାଇନ୍ ନାହିଁ। ଗାଇସ୍ ଏବେ ଭାତ ଆଉ ଆଳୁ ଠେସା ଖାଇନେବି। ତାହେଲେ ଗାଇସ୍, ତ ଗାଇସ୍ ଏବେ ଖାଇ ସାରିକି ଶୋଇପଡ଼ିଲି। ଗୁଡ୍ ନାଇଟ୍ ଅଲ୍ ଅଫ୍ ଶୋଇବି। କାଲି ଗାଇସ୍ ଭୋର ଭୋର ରାତି, ଆଜି ରାତି ଭୋରରେ ଗାଇସ୍ ବାହାରିବି ଶ୍ରାବଣ ମାସ ପାଇଁ।